ଫାଇନାଲି ସୁଭଦ୍ରା ଯୋଜନା ତରଫରୁ ଆସିଗଲା ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣ ଅପେକ୍ଷା କରିଥିଲେ କି ଆପଣଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ, ଆପଣ ଡେଟ୍କୁ ଅପେକ୍ଷା କରିଥିଲେ, ଯାହାକି ଫାଇନାଲ ଡେଟ୍ ଆସିଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିସାରିଛନ୍ତି ଡେଟ୍ଟି, ଯାହାକି 24 ନଭେମ୍ବରରେ ଫାଇନାଲ ଡେଟ୍ ଆପଣଙ୍କର 24 ନଭେମ୍ବରରେ ହିଁ। ତ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣ ଦେଖିପାରୁଥିବେ, ଯାହାକି ଆସନ୍ତା 24ରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଜନା କଲେ ଘୋଷଣା, ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା 24 ନଭେମ୍ବରରେ ଏହା ଆସିବ, ଯାହାକି ଫାଇନାଲ ଡେଟ୍ଟି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିସାରିଛନ୍ତି। ଆପଣ ନ୍ୟୁଜ୍ଟି ଦେଖିପାରିବେ, ଯାହାକି ଓଡ଼ିଆ ଭାସ୍କରରେ ମଧ୍ୟ ଆସିଲାଣି, ଆପଣ ଦେଖିପାରିବେ। ଏବଂ କ'ଣ ରହିଛି ଅପଡେଟ୍, ଯାହାକି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତ ଆପଣ ଦେଖିପାରିବେ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। କାର୍ଯ୍ୟକ୍ରମରେ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଜନାଭିମୁଖୀ ଯୋଜନା ସୁଭଦ୍ରା ଯୋଜନା ତୃତୀୟ କିସ୍ତି କେବେ ମିଳିବ, ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ଯାହାକି 24 ନଭେମ୍ବରରେ ହିଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ। ଏବଂ ମିଳିବା ପୂର୍ବରୁ ଆପଣଙ୍କର ଯଦି ବ୍ୟାଙ୍କ ସହିତ ଡିବିଟି ଲିଙ୍କ ନାହିଁ କିମ୍ବା ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ଯାହା ବି ପ୍ରୋବ୍ଲେମ୍ ରହିଛି, ଏବେଠାରୁ ଆପଣ ଠିକ୍ କରନ୍ତୁ। ଏବଂ ଏହିପରି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, 5000 ଟଙ୍କା ଲେଖାଏଁ ଆସିବ। ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ଥିବେ, ସେଇମାନଙ୍କ ଆକାଉଣ୍ଟକୁ ହିଁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ। ତ ଆପଣମାନେ ଏବେ ଏପର୍ଯ୍ୟନ୍ତ ଯଦି ଆପଣ ଷ୍ଟାଟସ୍ ଚେକ୍ କରୁନାହାନ୍ତି, ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ତ ଏପର୍ଯ୍ୟନ୍ତ ଯଦି ଆପଣ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିନାହାନ୍ତି, କେମିତି ଷ୍ଟାଟସ୍ ଚେକ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆମ ଏଇ ଚ୍ୟାନେଲ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି ଏବଂ ଆମ ଚ୍ୟାନେଲରେ ଅଛି। ଆପଣ ଦେଖିପାରିବେ କି ଆପଣଙ୍କର ଷ୍ଟାଟସ୍ କେମିତି ଚେକ୍ କରିବେ। ଯଦି ଆପଣଙ୍କର ଫେଲ୍ଡ ଭେରିଫିକେସନ୍ ଅଛି ଷ୍ଟାଟସ୍ କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ଆପଣଙ୍କର ଯଦି ଆପ୍ରୁଭ୍ ହେଇଛି, ତ କନଫର୍ମ ଆପଣଙ୍କର ପଇସା ଆସିବ। ବାକି ଯଦି ଆପଣଙ୍କର ଆପ୍ରୁଭ୍ ନାହିଁ, ତ ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ଏବଂ ଆପଣଙ୍କର ଗୋଟିଏ ମୁଖ୍ୟ ଜିନିଷ ରହୁଛି, ଯାହାକି ଆପଣଙ୍କର ଡିବିଟି ଲିଙ୍କ ରହିବା, ଯାହାକି ଏନ୍ପିସିଆଇ ଲିଙ୍କ ଥିବା ନିହାତି ଆବଶ୍ୟକ। ଯେଉଁମାନଙ୍କର କି ଏନ୍ପିସିଆଇ ଲିଙ୍କ ନାହିଁ, ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କୁ ମଧ୍ୟ ବି ରିକ୍ୱେଷ୍ଟ ଅଛି କି ସେମାନେ ଏନ୍ପିସିଆଇ ଲିଙ୍କ କରନ୍ତୁ ଜଲ୍ଦି। ଆପଣ ଯଦି ଯେକୌଣସି ବ୍ୟାଙ୍କରେ ଆପଣଙ୍କ ଖାତା ଅଛି, ପାସବୁକ୍ ଅଛି, ତ ସେ ବ୍ୟାଙ୍କରେ ଏନ୍ପିସିଆଇ ଲିଙ୍କ କରନ୍ତୁ। ଯଦି ଆପଣ ଡିବିଟି ଲିଙ୍କ କରିପାରୁନାହାନ୍ତି, ଯାହାକି ଯଦି ଆପଣ ଯେକୌଣସି ବ୍ୟାଙ୍କରେ ଯଦି ଆପଣ ଡିବିଟି ଲିଙ୍କ କରିପାରୁନାହାନ୍ତି, ଆପଣ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଓପନ୍ କରନ୍ତୁ। ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଓପନ୍ କଲା ପରେ ଆପଣଙ୍କର ଏନ୍ପିସିଆଇ ଲିଙ୍କ ବା ଡିବିଟି ଲିଙ୍କ ଆପଣଙ୍କର ହେଇଯିବ। ଯଦି ଆପଣ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଓପନ୍ କରିପାରିବେ, ଯାହାକି ଆପଣ 24 ନଭେମ୍ବର ରହୁଛି, ଆପଣଙ୍କର ବହୁତ ଟାଇମ୍ ଆପଣଙ୍କ ପାଖରେ ରହୁଛି, ତ ଆପଣ ଡିବିଟି ଲିଙ୍କ କରିପାରିବେ। ଡିବିଟି ଲିଙ୍କ କଲା ପରେ ଆପଣଙ୍କର ପଇସା ଆପଣଙ୍କର ମିଳିବାର ଚାନ୍ସେସ୍ ଅଛି, ଆପଣ କରିନିଅନ୍ତୁ। ଯାହାକି 24 ତାରିଖରେ ହିଁ ଆପଣଙ୍କର ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ। ତ ଆସିବା ପୂର୍ବରୁ ଆପଣ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ସଲ୍ଭ କରିପାରିବେ। ଯାହାକି 15 ଦିନ ପାଖାପାଖି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଠିକ୍ଠାକ୍ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କା ପାଇବେ। ତ ଏହିପରି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।